ହାଇ ସାଙ୍ଗମାନେ, ଏଇଟା ଥିଲା ସାଟର୍ଡେ ଭିଡ଼ିଓ। କିଛି ଦିନ ହେବ ନା ୱେଦର ପୁରା କ୍ଲାଉଡ଼ି ରହୁଥିଲା ଆଉ ବାହାରେ ବହୁତ ଜୋରସେ ପବନ ଦେଉଥିଲା, ସେଥିପାଇଁ ବାହାରକୁ ଯିବାକୁ ଇଚ୍ଛା ହେଉନଥିଲା। ତ ଯେହେତୁ ପୁରା ଖରା ଖରା ପାଗ ଥିଲା ନା, ତ ଭାବିଲୁ ବାହାରକୁ ଯିବୁ ଆଉ ସନସେଟ୍ ଟିକେ ଦେଖିବୁ। ବଟ୍ ଭ୍ୟୁ ପଏଣ୍ଟ ପାଖରେ ପହଞ୍ଚିବା ଆଗରୁ ହିଁ ସନସେଟ୍ ହେଇଯାଇଥିଲା। ତ ସେଥିପାଇଁ ଆଉ ଭ୍ୟୁ ପଏଣ୍ଟକୁ ନ ଯାଇନା ଆମେ ଭାବିଲୁ ସିଟି ସେଣ୍ଟର ଯିବୁ। ଆଉ ୱିକେଣ୍ଡରେ ତ ସିଟି ସେଣ୍ଟରର ଭାଇବ୍ସ ହିଁ କିଛି ଅଲଗା ଥାଏ। ଆପଣମାନେ ମୋର ପୁରୁଣା ଭିଡ଼ିଓରେ ଦେଖିଥିବେ। ଆଉ ଏଇଠି ଦେଖନ୍ତୁ, ଏପଟେ ନା ସେ ବ୍ୟାଣ୍ଡ ପାର୍ଟି ଦେଖିବା ପାଇଁ ଲୋକମାନେ କେତେ ଭିଡ଼ କରିଥିଲେ, ତାର ଭିଡ଼ିଓ ବି ବନଉଥିଲେ, ଯେଉଁଟାକି ଆମ ସେପଟେ ବହୁତ କମନ୍। ତ ତାପରେ ଆମମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆସିଯାଇଥିଲୁ ଲଞ୍ଚ କରିବା ପାଇଁ। ଟାଇମ୍ ଯେହେତୁ 3:30 ହେଇଥିଲା ନା, ସବୁ ରେଷ୍ଟୁରାଣ୍ଟ ପୁରା ଖାଲି ହିଁ ଥିଲା। ଫାର୍ଷ୍ଟ ଆମେ ବାହାରେ ହିଁ ବସିଥିଲୁ, ବଟ୍ ବାହାରେ ଏତେ ନଏଜ୍ ଥିଲା ନା, ତାପରେ ଭିତରକୁ ଆସିଯାଇଥିଲୁ। ଆଉ ଏପଟେ ଆଶୁତୋଷକୁ ଦେଖନ୍ତୁ, ଗୋଟେ ଏକ୍ସଟ୍ରା ଟେବୁଲ୍ ଲଗେଇଥିଲା ତା କାମ କରିବା ପାଇଁ। ଲଞ୍ଚ ପରେ ବାହାରକୁ ଆସି ଦେଖିଲୁ ନା, ଆଇସ୍କ୍ରିମ୍ ପାର୍ଲର ଆଗରେ ଏତେ ସୁନ୍ଦର ଡେକୋରେସନ୍ କରିଥିଲେ ନା, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତ ତାପରେ ଆସି ଯାଇଥିଲୁ ଚେଷ୍ଟନଟ୍ ପାଇଁ। ଚେଷ୍ଟନଟ୍ ନେଇସାରିଲା ପରେ ନା ପାଖରେ ଗୋଟେ ଖ୍ରୀଷ୍ଟମାସ ମାର୍କେଟ ଲାଗିଥିଲା, ତ ଭାବିଲୁ କି ଆଜି ଏଇଟା ହିଁ ବୁଲିକି ଦେଖିବୁ କେମିତି ଅଛି କ'ଣ। ଏଇଟା ଏତେ ବଡ଼ ନଥିଲା, କ'ଣ ପାଇଁ ନା ସ୍ପେସ୍ ଅଧିକ ନଥିଲା ସିଟି ସେଣ୍ଟର ଭିତରେ। ବାସ୍ ଟ୍ରିର ଚାରିପଟେ ହିଁ ଛୋଟ ଛୋଟ ସପ୍ ଥିଲା, ଯେଉଁଠି ସେମିତି ଚକୋଲେଟ୍ ବାଲା ଆଇଟମ୍ ମିଳୁଥିଲା। ତ ତାପରେ ସେ ପାଖରେ ନା ଷ୍ଟେଜ୍ରେ ଗୋଟେ କନସର୍ଟ ହେଉଥିଲା, ଯେଉଁଟାକି ଆମେ ବହୁତ ଏନ୍ଜୟ କଲୁ।
Was calm and ready to drop bombs, but he keeps on forgetting what he wrote.
Concert ଦେଖୁ ଦେଖୁ ନା ଟାଇମ୍ ହିଁ ଜଣାପଡ଼ୁନଥିଲା, କେତେବେଳେ 8ଟା ହେଇଯାଇଥିଲା। ଆଉ ପୁରା ଦେଖନ୍ତୁ, ସବୁ ଲୋକମାନେ ସେଠି ନା ପୁରା ଏନ୍ଜୟ କରୁଥିଲେ, ଡ୍ୟାନ୍ସ କରୁଥିଲେ। ତାପରେ ଆମେମାନେ ସେ ଟ୍ରି ପାଖକୁ ଯାଇ କିଛିଟା ଫଟୋଜ୍, ଭିଡ଼ିଓଜ୍ ନେଇଥିଲୁ। ଆଉ ଠିକ୍ ସେଇ ଟାଇମ୍ରେ ନା ଏପଟେ ସାଣ୍ଟାର କଷ୍ଟ୍ୟୁମ୍ ପିନ୍ଧିକି ବହୁତ ସାରା ଗାଡ଼ିରେ ଡେକୋରେସନ୍ ହେଇଥିଲା, ଯେଉଁଠିକି ସାଣ୍ଟା କ୍ଲଜ୍ ବି ଯାଉଥିଲେ। ମୁଁ ତ ସବୁ କିଛି ରେକର୍ଡ଼ କରିପାରିନଥିଲି, ବଟ୍ କମ୍ ସେ କମ୍ 30 ଟୁ 40 ଗାଡ଼ି ହେବ ନା ଏମିତି ପୁରା ଲାଇଟ୍ରେ ଡେକୋରେଟ୍ ହେଇଥିଲା। ଆଉ ଦୁଇ ତିନିଟା ଗାଡ଼ି ଗ୍ୟାପ୍ରେ ନା ଗୋଟେ ଗୋଟେ ଗାଡ଼ିରେ ସାଣ୍ଟା କ୍ଲଜ୍ ଥିଲେ। ସେମାନେ ଏମିତି ସମସ୍ତଙ୍କୁ ୱିଶ୍ କରିକି ହିଁ ଯାଉଥିଲେ। ଆଉ ରୋଡ଼ର ଦୁଇ ସାଇଡ଼୍ରେ ନା ପୁରା ଲୋକମାନେ ଠିଆ ହେଇ ଦେଖୁଥିଲେ, ଭିଡ଼ିଓ ବି ବନଉଥିଲେ। ତ ତାପରେ ଆମମାନଙ୍କୁ ଚାଇନିଜ୍ ମାର୍କେଟରୁ କିଛି ଜିନିଷ ନେବାର ଥିଲା, ଆମମାନେ ଆସିଯାଇଥିଲୁ। ତ ତାପରେ ନା ପାନକେକ୍ ନେଇ ଆମମାନେ ଆସିଯାଇଥିଲୁ ଘରକୁ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ୟୁରୋପ ବିଷୟରେ ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ। Thank you, bye bye.